Please subscribe our channel, The Kalinga Samachar.
Sundargarh ଜିଲ୍ଲା ରାଜଗାଙ୍ଗପୁର ସହରରେ 20ଟି ୱାର୍ଡକୁ ସଚେତନ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ସ୍ଥାନୀୟ ପୂର୍ତ୍ତକାଳୀନ ଡାକ ବଙ୍ଗଳାଠାରେ ରାଜଗାଙ୍ଗପୁର ବିଜେଡିର ନୂତନ ଭାବରେ ହୋଇଥିବା ଟାଉନ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ କରୋନା ଭାଇରସ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 20ଟି ୱାର୍ଡକୁ ଯାଇ ଜନସାଧାରଣଙ୍କୁ ସଚେତନ କରାଇବା, କିଭଳି ଜନଗହଳି ଜାଗାକୁ ନ ଯିବା ଏବଂ ଦୂରତାରେ ରହିବା, ବାରମ୍ବାର ସାବୁନରେ ହାତ ଧୋଇବା, ଥଣ୍ଡା ଖାସ ଜ୍ୱରକୁ ଅବହେଳା ନକରି ଡାକ୍ତରୀ ପରୀକ୍ଷା କରିବା, ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ ବୋଲି କହିଥିଲେ ରାଜେନ୍ଦ୍ର କୁମାର ବେହେରା। ସେହିଭଳି ପୂର୍ବତନ ଉପନଗରପାଳ ଅଶୋକ ଦାସ ମଧ୍ୟ କହିଥିଲେ, ସରକାରଙ୍କର ଆଦେଶ ଅଛି କୌଣସି ସଭା କିମ୍ବା ର୍ୟାଲି ନ କରିବା ପାଇଁ। ସେଥିଯୋଗୁଁ ଆମେ ଭିଡ଼ ନକରି ଖୁବ୍ କମ୍ ଲୋକ, 10ରୁ 15 ଜଣ ସମର୍ଥକଙ୍କୁ ନେଇ ଏହି କାର୍ଯ୍ୟକ୍ରମଟିକୁ ବୁଲି ବୁଲି କରୁଅଛୁ ବୋଲି ସେ କହିଛନ୍ତି।
ଆଜି ବିଶ୍ୱରେ କରୋନା ଭାଇରସ ପାଇଁ ସମସ୍ତେ ପୁରା ବିଶ୍ୱ ଆଜି ପଦକ୍ଷେପ ନେଉଛି। କରୋନା ଭାଇରସ ଯେଉଁ ଚାଲିଛି, ତାହା ଏତେ ଡରିବାର ନାହିଁ, ଭୟଭୀତ ହେବାର ନାହିଁ, ବିଚଳିତ ହେବାର ନାହିଁ କି ଦୁଃଖିତ ହେବାର ନାହିଁ। ହଁ, ନ ହେଉ ତାକୁ କିପରି ଭାବରେ ଆମେ ବା ସଫାସୁତୁରା ରହିବା। ମେନ୍ କଥା ହେଉଛି ଆମର ସଫାସୁତୁରା ରହି କିପରି ଭାବରେ ତାକୁ ଆମେ ପ୍ରତିହତ କରିବା। ଆଜି ଆମର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସବୁ ଜାଗାରେ ପ୍ରଚାର ପ୍ରସାର କରିବା ପାଇଁ ଆରମ୍ଭ କରିଛୁ। ଏହା ଏକ ସଂକ୍ରାମକ ରୋଗ। ଏହା ଆକ୍ଚୁଆଲି ଇଏ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ସବୁ ଦେଖାଦେଇଛି। ତେଣୁ ୟାକୁ ପ୍ରତିହତ କରିବା ପାଇଁ ଆମେ କ'ଣ କରିବା? ସବୁଠୁ ଲୋକଙ୍କ ପାଖରେ ପହଞ୍ଚି କିପରି ଭାବେ ତାକୁ ଲୋକଙ୍କୁ ସଚେତନ କରିବା। ଏଥିରେ ବହୁତ ଭୟଭୀତ ହେଉଛନ୍ତି। ତେଣୁ ଏଥିରେ ବି ଯେଉଁମାନେ ସୁସ୍ଥ ସବଳ ଲୋକ ଅଛନ୍ତି, ସେମାନେ ମାସ୍କ ପିନ୍ଧିବା ବି ଦରକାର ନାହିଁ। ଯେଉଁମାନେ ଥଣ୍ଡା, କାଶ, ସର୍ଦି ହେଉଛି, ସେମାନେ ମାସ୍କ ପିନ୍ଧନ୍ତୁ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମାସ୍କ ପିନ୍ଧନ୍ତୁ, କାହିଁକିନା ସେମାନେ ସେବା ମନୋଭାବ ଅଛନ୍ତି। ତେଣୁ ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ରାଜଗାଙ୍ଗପୁର 20ଟି ୱାର୍ଡ଼ ଆମେ ବୁଲିବୁ। ଯେଉଁ ଯେଉଁ ୱାର୍ଡ଼ରେ ଲୋକ ଟିକେ ସଚେତନ ନାହାନ୍ତି, ବେଶୀ କରି ବସ୍ତି ଏରିଆରେ ଆମେ ବୁଲିବା ପାଇଁ ଚେଷ୍ଟା କରିବୁ। ଆଉ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ। ବିଜୁ ଜନତା ତରଫରୁ ସମସ୍ତେ ତତ୍ପର ଅଛନ୍ତି, ଓଡ଼ିଶା ସରକାର ବି ଏଥିପାଇଁ ତତ୍ପର। ତେଣୁ ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ ଯେ ଭୟଭୀତ ନ ହୋଇ କିପରି ଭାବରେ ସଚେତନ ରହିବେ, କାରଣ ଏଇଟା ହେଉଛି ଗୋଟେ ସଂକ୍ରାମକ ରୋଗ।
ଆମେ ପରଦିନ ଆମେ ଗୋଟେ ୟା ଉପରେ ପ୍ରିପାରେଟରୀ ମିଟିଂ କରିଥିଲୁ ଆମ ରାଜେନ୍ଦ୍ର ବେହେରା ଟାଉନ୍ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ। ଆଜି ମଧ୍ୟ ଆମେ ତାଙ୍କ ନେତୃତ୍ୱରେ ଆମର ଏଇ ପ୍ରୋସେସଟା ବାହାର କରିଛୁ। ଆମେ କରୋନାକୁ କିପରି କଣ୍ଟ୍ରୋଲ କରିବା ଉପରେ ସଚେତନତା ସୃଷ୍ଟି କରିବା ପାଇଁ ତାଙ୍କ ନେତୃତ୍ୱରେ ଆଜି ଏକ ନମ୍ବର ନେଇକରି ପୁରା ୱାର୍ଡ ଆମେ ବୁଲିବୁ। ଆଜି କାଲି ପର୍ଯ୍ୟନ୍ତ ବୁଲିବୁ, ଲୋକଙ୍କୁ ବତେଇବୁ କିପରି ଆପଣମାନେ ହାତ ଧୋଇବେ, କିପରି ଦୂର ରହିବେ, ଯେଉଁମାନେ ବାହାରୁ ଆସୁଛନ୍ତି କିପରି ସେମାନଙ୍କୁ ହସ୍ପିଟାଲ ତାଙ୍କ ନାଁଟା ରେଜିଷ୍ଟ୍ରେସନ କରିବେ। ଯେମିତି ଆଜି 10ଟା ବେଡ୍ ରଖାହେଇଛି ଆମ ବିଜୁ କଲ୍ୟାଣ ମଣ୍ଡପରେ, କିଛି ସନ୍ଦେହ ହେଲା ମାତ୍ରକେ ବିଜୁ କଲ୍ୟାଣ ମଣ୍ଡପରେ ଆଣିକି ତାଙ୍କୁ ରଖିବାର ଅଛି, ଟ୍ରିଟମେଣ୍ଟ କରିବାର ଅଛି, ତାଙ୍କୁ ପଜିଟିଭ ଅଛି ନା ନେଗେଟିଭ ଅଛି। ଯଦି ନେଗେଟିଭ ଅଛି ତାଙ୍କୁ ଛଡ଼ାଯିବ, ପଜିଟିଭ ତାଙ୍କୁ ଭର୍ତ୍ତି କରିକିରି ସୁନ୍ଦରଗଡ଼ କିମ୍ବା କଟକକୁ ପଠାଯିବ। ସେଇଟା ମ୍ୟୁନିସିପାଲିଟି ତରଫରୁ ଆଜି ଆରେଞ୍ଜମେଣ୍ଟ କରାହେଇଛି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ। ତଥା ଆମେ ଯେତେ ବିଜୁ ଜନତା ଦଳର ଫ୍ୟାମିଲି ମେମ୍ବର୍ସ ଅଛୁ, ସମସ୍ତେ ମିଳିମିଶି କରି ଏହାରି ଉପରେ ଆମେ ଆଜି ରାଜଗାଙ୍ଗପୁରରେ ପ୍ରଚାର ପ୍ରସାର କରିବୁ। ଆଶା କରୁଛୁ ଆମେ କରୋନାକୁ ଦୂର ନିଶ୍ଚୟ କରିବୁ। ଆଜ୍ଞା, ଏଇଟା ଡେଲି ଚାଲିବ ଆଜ୍ଞା। କମ୍ ସେ କମ୍ ବି ଯେତେ ଦିନ ପର୍ଯ୍ୟନ୍ତ କରୋନାର ଭାଇରସଟା ଥିବ, ଏଇଟା ଆମର ଚାଲିଥିବ ସବୁଦିନ ପାଇଁ। ଆଜ୍ଞା, ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ୟା ଉପରେ ସଚେତନ କରିକରି ଯଥା ସମ୍ଭବ ଯାହା ଆମେ ହେଲ୍ପ କରିବୁ।
ପୂର୍ବତନ ଉପନଗରପାଳ ଅଶୋକ ଦାସ ଏହି କାର୍ଯ୍ୟକ୍ରମରେ ନୂତନ କରି ହୋଇଥିବା ବିଜେଡି ଟାଉନ ଅଧ୍ୟକ୍ଷ ରାଜେନ୍ଦ୍ର ବେହେରା, ପୂର୍ବତନ ଉପନଗରପାଳ ଅଶୋକ ଦାସ, ରାଜେନ୍ଦ୍ର ଲେଙ୍କା, ରାକେଶ ନନ୍ଦା, ବିଶ୍ୱପ୍ରକାଶ ବେହେରା, ଶଙ୍କର ତନ୍ତି, ନମି ସନ୍ନ୍ୟାସୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।